ରାତିର ଏଇଟା dinner item, vegetable upma. Hi, hello, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଗତକାଲି କିଛି ମୁଁ ଭିଡ଼ିଓ କରିନଥିଲି, ଯେହେତୁ ମୋର ଏଇ ଯେଉଁ ଥଣ୍ଡାକୁ ନା କ'ଣ ଏଇ ସାଇଡ଼୍ରେ ଖାଲି ପେନ୍ ହେଉଛି। କାମ ତ ଅବଶ୍ୟ ଚାଲିଛି, କିନ୍ତୁ ଭିଡ଼ିଓ କରିବାକୁ କାହିଁକି ନା ଇଚ୍ଛା ହିଁ ହେଲାନି କାଲି। ତ ସେମିତି ଗତକାଲିର ମୁଁ କିଛି ବି ଭିଡ଼ିଓ କରିନି। ତ ଆଜି ମୁଁ କରୁଛି ଏବେ ଡିନର୍ ଆଇଟମ୍ କରିବା ସମୟରୁ। ୟା ପୂର୍ବରୁ ବହୁତ କିଛି ଘଟିଯାଇଛି। ଘଟିଯାଇଛି ମାନେ ଘରେ ହିଁ। ତ କାହା ସହ କ'ଣ, ମୁଁ ଏଇଟା ବନେଇ ସାରିବା ପରେ ଉପମା ଆପଣଙ୍କ ସହ କଥା ହେବି। ମନ କେଉଁଠି ନା କେଉଁଠି ମାନେ କ'ଣ କହିବି, ବିଚଳିତ ଆଜି, ଅସ୍ଥିର ଆଉ ଟେନସନ୍। କାହା ପାଇଁ କ'ଣ ହେଲା କ'ଣ ନାହିଁ କହିବି ଆପଣଙ୍କ ସହ କିଛି ସମୟ ପରେ, କାହିଁକିନା ଏବେ ମୁଁ ଉପମାଟା ବନଉଛି। ଆଜି ଲଞ୍ଚରେ ବନେଇଥିଲି ଆମଲେଟ୍, ଆଉ ସାନ ପୁଅ ତ ଖାଉନି, ସେ ଆମଲେଟ୍, ଡାଲି, ଭାତ ଏମିତି ସବୁ ବନେଇଥିଲି। ଆଉ ଏବେ ବନେଇ ଦେଉଛି। ଥଣ୍ଡାକୁ ବି ବେଶୀ କିଛି ଖାଇବାକୁ ଭଲ ଲାଗୁନି। ସକାଳୁ ତ ରୁଟି ଫୁଟି ବନେଇଥିଲି, ଭଜା ସବୁ ଖାଇଥିଲୁ। ଆଜି ଠିକ୍ ଅଛି, ମୁଁ କହିବି ଆପଣଙ୍କୁ, କିନ୍ତୁ କିଛି ସମୟ ପରେ। ଏଠି ମୋତେ କାହିଁକି ହାଲିଆ ବି ଲାଗୁଛି, ଅଳ୍ପ ଟିକେ କଥା ହେଲା ବେଳକୁ କି କ'ଣ ହାଲିଆଟା ମୋତେ ଲାଗୁଛି। ଅଦା ରସୁଣ ପେଷ୍ଟଟା ଟିକେ ଅଛି, ତାହିଁରେ ଅଳ୍ପ ପାଣି ପକାଇଦେବି, ତ ପାଣିଆ ହେଇକି ହେଇଯିବ ଟିକେ। କାଚ ବୋଟଲରେ ରଖେ, ଜାମ୍ ବୋଟଲଟା ଏଇଟା। ଟମାଟର ଏଇଟା ବାହାର କରିଦେବା କଥା।
ଏବେକାର ଟମାଟୋ ସବୁ ମୋଟା ଚୋପା ହେଲେ ବି ଖଟାଳିଆ ରହୁଛି। ଅଦା ରସୁଣ ପେଷ୍ଟଟା ଅଳ୍ପ ଥିଲା, ହେଇଯିବ ଯେତିକି ଥିଲା। ଟିକେ ପାଣି ପକେଇକି ଝାଙ୍କିକି ମିଶେଇ ଦେଇଛି। ଭେସୁଙ୍ଗା ପତ୍ରଟା ପାଣିରେ ଭିଜେଇ ଦେଇଛି, ଏକା ସାଙ୍ଗରେ ପରିବା ସାଙ୍ଗରେ ପକେଇ ଦେଉଛି ମୁଁ। ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ ଆଉ ରହିଲା ଗାଜର, ଏତିକି ସବୁ ପରିବା ଆଉ ଟମାଟୋ। ଗୋଟେ ଆଇଟମ୍ ଖାଇଲେ ବି ଢେର ସାରା ପରିବା ପକେଇଛି, ନ୍ୟୁଟ୍ରିସନ୍ ତ ସଫିସିଏଣ୍ଟ ଦରକାର। ହଳଦୀ ଗୁଣ୍ଡ କିଛି ମିକ୍ସ କରିବିନି। ହଳଦୀ ଗୁଣ୍ଡଟା ସବୁଥିରେ କ'ଣ ମିକ୍ସ କଲେ ଭଲ ଲାଗେନି, ସବୁ ଯାକ ଖାଲି ୟେଲୋ ୟେଲୋ। ନ୍ୟାଚୁରାଲ୍ କଲର୍ ବି ରହିବା କଥା, ମୋତେ ତ ସେମିତି ଲାଗେ, ଭଲ ଲାଗେ। ଯେଉଁ ପରିବା ପଡ଼ିଥିବ ନା ଭେଜିଟେବଲ୍ ଉପମାରେ, ସେଇ ପରିବାର କଲର୍ ସହ ଆଉ ନ୍ୟାଚୁରାଲ୍ ଯେଉଁଟାକି ରହିବ କଲର୍ଟା। ସବୁଥିରେ ତ ପକେଇକି ଖାଇବା ପାଇଁ ଭଲ ଲାଗେନି ମୋତେ। ଭଲସେ ଭାଜିଦେଲି, ତାପରେ ଲୁଣଟା ଏଠି ବା ମୋବାଇଲ ଗୋଟେ ହାତରେ ଧରିକି କଲା ବେଳକୁ ହେଇପାରୁନି। କାଢ଼ିଦେଲି ମୋବାଇଲ ଟିକେ ସମୟ ପାଇଁ ତଳେ ରଖିକି। ତାପରେ ଏବେ କେବଳ ଏଇଟା ପରିବାକୁ ହେଲା ଭଳିଆ ଲୁଣଟା ପକେଇବି। ଘୋଡ଼େଇ ଦେବି। ଏପଟେ ବସେଇ ଦେଇକି ଆସିଛି। ଆଉ ଏପଟେ ଦେଖୁଛନ୍ତି, ଏତେ ସାରା ଲୁଗା ଆଜି ସଫା ହେଇଥିଲା। ଦୁଇ ଭାଇଙ୍କର ଅଲଗା ଅଲଗା କାଢ଼ିକି ମୁଁ ରଖିଛି, ଆଟଲିଷ୍ଟ ଫୋଲ୍ଡ ତ ନିଜେ କର ବୋଲିକି। ଏଇଟା ହେଉଛି ସାନର, ଏଇଟା ବଡ଼। ଦେଖିପାରୁଛନ୍ତି କେତେ ସାରା ଲୁଗା। ପାଣି ପକେଇଦେଲି, ଲୁଣ ବି ଅଳ୍ପ ଟିକେ ଆହୁରି ଏକ୍ସଟ୍ରା ଟିକେ ପକେଇଲି। ଏକ୍ସଟ୍ରା ମାନେ ଉପମା ହେଲା ଭଳିଆ।
ଘିଅ ଟିକେ ପକେଇବି ଉପରୁ। ହେଇଗଲାଣି ଭେଜିଟେବୁଲ୍ ଉପମା। ଏମିତି କାଢ଼ି ଦେଇଛି। ତ ଶୋଇବା ପାଖରେ ଆସି ସାରିଲିଣି। ଡିନର୍ ତ ଦେଖେଇଥିଲି ଆପଣଙ୍କୁ। ଆଜି ଷ୍ଟ୍ରାଇକ୍ ତ ଅଛି, ଗତକାଲିଠୁ ତ ଷ୍ଟ୍ରାଇକ୍ ଅଛି, ଦେଖିଥିବେ ବି ନ୍ୟୁଜ୍ରେ, ପୁରା ଇଣ୍ଡିଆ, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍। କିନ୍ତୁ ଓଡ଼ିଶାରେ ଏତେଟା ପ୍ରଭାବ ପଡ଼ିନଥିଲା। ସେଇଥିପାଇଁ ମୁଁ ନ୍ୟୁଜ୍ ତ ଦେଖେ, ମୁଁ ଭାବିଥିଲି କ'ଣ ଓଡ଼ିଶାରେ ତ ଏତେ କିଛି ଲାଗୁନି, ସବୁ ତ ଚାଲୁଛି ବସ୍ ଯାକ। ତ ଆଜି କ'ଣ ଗଲା ନା, ଉଠିକି ପଳେଇଗଲା ସେ ତାର କ୍ଲାସ୍ କରିବ ବୋଲିକି ଗଲା, କିନ୍ତୁ ଅଧା ବାଟରେ ରଖିଦେଲା ବସ୍। ଏତେ ହଇରାଣ ହେଇଛି। ସେପଟରୁ ସେ ମୋତେ ସେପଟରୁ କଲ୍ କରୁଛି, ଆମେ ଆଉ ଯାଉନି ସେପଟକୁ ବସ୍, ତ କେମିତି କ'ଣ କରିବି, ଷ୍ଟ୍ରାଇକ୍ ଅଛି। ମୁଁ କହିଲି ଆଉ ଗଲାବେଳକୁ କେମିତି ଗଲୁ? ନା ବସ୍ ସେତିକିରେ ନେଇକି, ଆଉ ଲଙ୍ଗ୍ ରୁଟ୍ର ବସ୍ ଜାଗାରେ ଯେଉଁମାନେ ବି ବସିଛନ୍ତି ସେମାନେ ବି ପୁରା ହଇରାଣ ହେଇକି ବସିଥିଲେ, ଜଗିଥିଲେ କେମିତି କ'ଣ ଯିବେ ବୋଲିକି। ଇଏ ପୁଣି ଥରେ ଯେତେବେଳେ ସେ ସେଇଠୁ ପୁଣି କୋରାପୁଟକୁ ଆସିଲା ବେଳକୁ ରିଟର୍ନ ବସ୍ଟା ଯେତେବେଳେ ଆସିଲା, ସେଇଟା ବି କୋରାପୁଟର ଆମର ଏଇ ବାଟ ଦେଇକି ଗଲାନି ସେ ବସ୍, ପେଟ୍ରୋଲ ଟାଙ୍କି ପାଖରେ ରଖିଦେବାରୁ ସେଇଠୁ ସେତିକି ପୁଣି ସେ ଚାଲିକି ହିଁ ଘରକୁ ଆସିଲା। ତ ସେମିତି ରହିଲା ଆଜିର ଯେଉଁ ମାନେ ତା'ର ଷ୍ଟ୍ରାଇକ୍ରୁ କେମିତି ପ୍ରୋବ୍ଲେମ୍ ତା'ର ହେଇଛି। ତ ୟାର ଯଦି ଏମିତି ପ୍ରୋବ୍ଲେମ୍, ମାନେ ତ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇଥିବ ନିଶ୍ଚିତ ଭାବରେ। ଆଉ ଆଜି ଯେଉଁ ମନଟା ଭଲ ଲାଗୁନି ବୋଲି କହୁନଥିଲି, ମାନେ ସେତେବେଳେ ଯେଉଁ କହୁଥିଲି ଆପଣଙ୍କୁ ଉପମା ବନେଇଲା ବେଳକୁ, ଆଜି ହେଇଗଲା ଆମ ଘରେ ବାଳି ସୁଗ୍ରୀବଙ୍କର ଦୁଇ ଭାଇ ଭିତରେ ଯେମିତି ଲାଗିଥିଲେ ନା, ତାଠାରୁ ବୋଧେ ସିନ୍ ଅଧିକା ହିଁ କିଛି ହେଇଗଲା ଘରେ। ଏମିତି ଲାଗିଲେ ବିନା କାରଣରେ, କ'ଣ ଟିକେ ଟିକେ ଯେଉଁ କହିବେ ନା ଝିମିଟି ଖେଳରୁ ମହାଭାରତ, ଏମିତି ସିନ୍ ଗୋଟେ ହେଲା, ମୋ ମୁଣ୍ଡ ଟେନସନ୍, ବୁଝିପାରିଲେ? ମାନେ ଏଇଠୁ କୁଆଡ଼େ ବି ପଳେଇବା ପାଇଁ ଇଚ୍ଛା ଲାଗିଲା ସେ ମୋମେଣ୍ଟରେ। ଏମିତି ଲାଗିଲେ ଦୁଇ ଇଏ ଭିତରେ, ସିଏ ଆକୁ ବୁଝେଇବାକୁ ଚେଷ୍ଟା କରୁଛି, ଇଏ ତାକୁ ଓଲଟା କହୁଛି, ଏମିତି ହେଇକି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଭିତରେ ମାନେ ସେ ଜଷ୍ଟ ଗୋଟେ 30 ସେକେଣ୍ଡ ବି ହେଇନଥିବ ମୁଁ ୟାଙ୍କ ପାଖରୁ ଯାଇଛି, ଜଷ୍ଟ କଥା ହେଇକି 30 ସେକେଣ୍ଡ ବି ଅଧିକା ହିଁ ମୁଁ ସମୟ କହୁଛି। ଆସିକି ମୁଁ ବାରିକୁ ସେତେବେଳେ ହିଁ ବାସନ ମାଜିବାକୁ ମାଜିଛି ଆଉ ଆଣିକି ରଖାରଖି କରୁଛି। ଜଷ୍ଟ କ'ଣ ଏମିତି ମାରାମାରି ହେଉଛନ୍ତି ବୋଲିକି, ଆଉ ସାଉଣ୍ଡ ଶୁଭୁନି, କାହାର ସାଉଣ୍ଡ ଶୁଭାଯାଉନି, ଖାଲି ମାଡ଼ ଉପରେ କଥାବାର୍ତ୍ତା। ବାପରେ, ଏମିତିଆ ହେଉଛନ୍ତି ଯେ ମୋତେ ଘରେ ରହିବା ପାଇଁ ଇଚ୍ଛା ଲାଗୁନି ସେ ମୋମେଣ୍ଟରେ। ଏତେ ରାଗ ଲାଗିଲା ନା, କ'ଣ କହିବି ଏମାନଙ୍କୁ, ଆଉ ବୁଝେଇ ବି ହେବନି, ବୁଝିପାରିଲେ? ସେଇଟା ପାଇଁ ହିଁ କହୁଥିଲି, ମାନେ ମନ ବି ଭଲ ଲାଗୁନି। କ'ଣ ଏପଟେ ମୋର ଦେହ ଭଲ ଲାଗୁନି, ମରି ପଡ଼ିକି କାମ କରୁଛି, ସେଥିରେ ପୁଣି ଏମାନଙ୍କର ଆହୁରି ପ୍ରୋବ୍ଲେମ୍। ହଁ, ନିଜେ ବୁଝିବାର ଅଛି ନା। ଦେହ ଭଲ ଲାଗୁନି ମୋର, ମୁଣ୍ଡ ବଥେଇକି ମୋତେ ତ ସେମିତିରେ ବି ଭଲ ଲାଗୁନି।
ସେମିତିରେ ହେଲେ ବି ତାଙ୍କୁ କିଛି କାମ କିଛି କରିବା ପାଇଁ କହୁନି। ଯେଉଁ କାମ ତ କହିଲେ ଆଉ ପଡ଼ୁଛି, ସେ ଲୁଗା ଯାହା ବି କହିବି ନା ଫୋଲ୍ଡ କରିବା ପାଇଁ, ସେଇଟା ବି ପଡ଼ିବ ବୋଧେ ଲାଗୁଛି। ମୁଁ ନ କଲା ପର୍ଯ୍ୟନ୍ତ ସେଇଟା ହେଇପାରିବନି, ସେମିତି ହେଉଛି। ଆଉ ସେଥିରେ ପୁଣି ଆହୁରି କଥା କଥାକୁ ନେଇକି ଏମାନଙ୍କର ଯେଉଁ କହିବେ ନା, କିଛି କାମ ଧନ୍ଦା ନଥିଲେ ଏଇଭଳିଆ ସବୁ ଟେନସନ୍ କ୍ରିଏଟ୍ କରିବା କଥା ଘରେ ବସିକି, ବୁଝିପାରିଲେ? ଆଉ କାମ ଫାମ କରିଥାନ୍ତେ ମାନେ ତ ତାଙ୍କର ମାଇଣ୍ଡଟା ଅଲଗା ଆଡ଼େ ଥାନ୍ତା ନା। ସେମିତିଆ ସବୁ ଟିକେ ଯଦି ମାନେ ଇଏ ପାଇଯାଉଛନ୍ତି, ମାନେ ବର୍ତ୍ତମାନ ସେମିତି ହେଲାଣି ବି। କ'ଣ କହିବି ଆଉ କ'ଣ କହିବି ଆଜି, ଆଉ କ'ଣ କହିବି? ଆଜିର ବ୍ଲଗ୍ଟା ଏଇଠି ହିଁ ମୁଁ ଏଣ୍ଡ କରୁଛି। ଆଉ ଭଲ କ'ଣ ଲାଗିବ? ମୋତେ ତ ନିଜକୁ ଭଲ ଲାଗୁନି। କହିଲି ପରା, ବାଳି ସୁଗ୍ରୀବ ଦୁଇ ଭାଇଙ୍କ ଭିତରେ ଯେମିତି ଲଢ଼େଇ ଚାଲିଥିଲା ନା, ଆଉ ମାନେ ବୁଝାମଣାକୁ ନେଇକି ଠିକ୍ ବୁଝାମଣା ନଥିଲା ବୋଲିକି ଚାଲିଥିଲା ତାଙ୍କର, ଯଦି ଦେଖିଥିବେ ଆପଣମାନେ। ଏମାନଙ୍କର ବି ସେଇଭଳିଆ ଅବସ୍ଥା। କଥା ଯାଉଛି କୁଆଡ଼େ, କହୁଛି କିଏ କ'ଣ, ସେଇଟା ନ ବୁଝିକି ହିଁ ହାତ ଗୋଡ଼ ସବୁ ଉଠି ଯାଉଛି ନିଜ ନିଜ ଭିତରେ। କ'ଣ କହିବେ? ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ମୁଁ ରଖୁଛି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଏକ ଫ୍ରେଶ୍ ଦିନକୁ ନେଇକି ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଆଜି ତ ମୁଁ କହିବିନି ଯେ ଲାଇକ୍ କର, ସେୟାର କର, ସେଇଟା ଆପଣଙ୍କ ଇଚ୍ଛା, କାହିଁକିନା ମୋତେ ନିଜକୁ ହିଁ ଭଲ ଲାଗୁନି। ଆଜି କହିବି କ'ଣ ଆପଣଙ୍କୁ ଲାଇକ୍ କରିବା ପାଇଁ? ଯେଉଁ ତ ସିଚୁଏସନ୍ ଘରେ ହେଇଛି ନା, ମୁଁ ବୋଧେ କହୁଛି ବହୁତ ହିଁ କମ୍, ଅଧିକା ବହୁତ କିଛି ଅଧିକା ହେଇଛି। ତେଣୁକରି ଆଉ ସେଇ ଯେଉଁ ମୋମେଣ୍ଟରେ ନା କ'ଣ ଭିଡ଼ିଓ କରିବି ମୁଁ? ଏଇ ଯେଉଁ ଝଗଡ଼ା ସବୁ ହେଲା ବେଳକୁ କ'ଣ ଭିଡ଼ିଓ କରିପାରିବି କି? ଆପଣ ନିଜେ କୁହନ୍ତୁ। ଆଉ କେଉଁ ମା ଚାହିଁବ ଯେ ସେଇ ସିନ୍ ଯାକ ଆପଣଙ୍କୁ ଦେଖେଇବି ବୋଲିକି? ବୁଝିପାରୁଛନ୍ତି ତ? ତ ସେମିତି ରହିଲା ଆଜିର ଦିନ। ଠିକ୍ ଅଛି, good bye to everyone.